ଅନୁଗୁଳ ଜିଲ୍ଲା ମନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର ଡଙ୍ଗାମାଳ ଗାଁ ନିକଟରେ ହାତୀପଲରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଆହତ ହାତୀ ଛୁଆକୁ ଫରେଷ୍ଟ ରେଞ୍ଜର୍ସ କଲେଜ ପରିସରରେ ଚିକିତ୍ସା କରାଯାଉଛି। ହାତୀଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ ପଠାଯିବ ବୋଲି ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ଛୁଆ ହାତୀଟି ଅସୁସ୍ଥ ଥିବା ଯୋଗୁଁ ହାତୀପଲରୁ ଅଲଗା ହୋଇଯାଇଥିଲା। ହାତୀ ଛୁଆଟି ଏଣେତେଣେ ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ।
ସେପାରେଟ୍ ହେଇକି ଆସିଲା ପରେ ସେ ତାକୁ ଆମେ ଟ୍ରାକ୍ କରିକି ରଖିଥିଲୁ। 24 ଘଣ୍ଟା ଆମେ ଅପେକ୍ଷା କଲୁ, ସେ ଦଳ ସହିତ ମିଶିବ, ସେ ଦଳ ତାକୁ ନେଇଯିବେ। ଖାଲି ସନ୍ଧ୍ୟାବେଳେ ସେମାନେ ଡାଙ୍ଗପାଲ ପିଆର୍ଏଫ୍, ଡାଙ୍ଗପାଲ ଗାଁ ପାଖରେ ଡାଙ୍ଗପାଲ ପିଆର୍ଏଫ୍ରେ ସେ ଜଙ୍ଗଲ ପାଖକୁ ଗଲା। ସେ ଦଳ ନେଲେ ନେଇ, ସେ ଦଳ ଅନ୍ୟ ଆଡ଼କୁ ପଳେଇଲେ। ଏଇଠି ଭେଟନାରୀ ଡାକ୍ତରକୁ ଖବର ଦିଆହେଲା। ଭେଟନାରୀ ଡାକ୍ତର ଆସିକି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ ହେଇକି ଆନିମଲ୍ ଟିକେ ଷ୍ଟେବଲ୍ ହେଲା ପରେ, ଆନିମଲ୍ ଏବେ ଟିକେ ଭଲ ଅଛି। ଆମେ ସନ୍ଧ୍ୟା ସୁଦ୍ଧା କପିଳାସକୁ ପହଞ୍ଚେଇ ଦେବୁ।